Hello everyone, this is Ajit. Welcome back to Saf Learner. ତ ଶ୍ରେଣୀ ଅଷ୍ଟମ ଆଉ ଶ୍ରେଣୀ ନବମ, ଠିକ୍ ଅଛି। ଅଷ୍ଟମ ପିଲାମାନଙ୍କର NMMS ଆଉ ନବମ ପିଲାମାନଙ୍କର NRTS। ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛ, ତ ଜାଣି ରଖ ଯେ ପିଲାମାନେ, NRTSରେ ତୁମର ସାଇନ୍ସରୁ ମୁଖ୍ୟତଃ 25ଟି ପ୍ରଶ୍ନ ଆସିବ ଆଉ NMMSରେ ଆସିବ 35ଟି ପ୍ରଶ୍ନ। NMMS ଯେଉଁ ସାଇନ୍ସ ପାଇଁ ପିଲାମାନେ ତୁମର କ୍ଲାସ୍ 7th ଆଉ କ୍ଲାସ୍ 8ର ବିଜ୍ଞାନ ବହି ପଢ଼ିବାକୁ ପଡ଼ିବ ଆଉ NRTS ପାଇଁ ମିନ୍ସ କ୍ଲାସ୍ 9th ପିଲାମାନେ କ୍ଲାସ୍ 8ର ବିଜ୍ଞାନ ବହି ପଢ଼ିବାକୁ ପଡ଼ିବ। ତ ଏହି ଦୁଇଟା ଏକ୍ଜାମିନେସନ୍ର ଗୋଟେ କମନ୍ କ୍ଲାସ୍ ହେଉଛି, ଯେଉଁଥିରେ ଆମେ ସାଇନ୍ସର ଯେଉଁ ଚତୁର୍ଥ ପାଠ ଜାନା ହେଉଛି ଧାତୁ ଅଧାତୁ, ଏହାର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏ ଦୁଇଟା ଏକ୍ଜାମ୍ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଟେ, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ଦେଖ ବେଲେ ପରୀକ୍ଷାରେ ତୁମର କିଛି ଏ ପ୍ରକାର ହିଁ MCQ question ଆସିବ, ମିନ୍ସ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯେଉଁଥିରେ ତୁମକୁ ଗୋଟେ କ୍ୱେଶ୍ଚିନ୍ ଦିଆହେଇଥିବ, ଏ ପ୍ରକାର ଚାରିଟା ଅପସନ୍ ଦିଆହେଇଥିବ, ତା ଭିତରୁ ଯେକୌଣସି ଗୋଟାକୁ ତୁମେ ସିଲେକ୍ଟ କରିବ। ଆଉ ଏଥିପାଇଁ ତୁମକୁ OMR answer sheet ବି ଦିଆହେବ। ତ OMR answer ସିଟ୍ରେ ଟିକ୍ କରିବ। ଟିକ୍ କରିବା ହେଉଛି ଚାରିଟା ଗୁଳା ଦିଆହେଇଥିବ, ତା ଭିତରୁ ଯେକୌଣସି ଗୋଟେ ଗୁଳାରେ ରାଉଣ୍ଡ ପକାଇବ, ଏମିତି କଭର କରିବ, ଏମିତି ଟିକ୍ ମାରିବାକୁ ନାହିଁ। ଓକେ, ନେକ୍ସଟ ଦେଖ, କେତେକ ଧାତୁ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, କେତେକ ଧାତୁ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟରେ ପ୍ରତିକ୍ରିୟା ହେଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? ଆମେ ସମସ୍ତେ ଜାଣିଛେ ଯେ ପିଲାମାନେ, ଯେତେବେଳେ ଧାତୁ ଗୋଟେ କ୍ଷାରକ ସହିତ ରିଆକ୍ସନ୍ ହୁଏ ତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ, H2 gas ସେଥିରୁ ବାହାରିଥାଏ, ଅପସନ୍ ବି। କେଉଁ ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? କପର ପିଲା ମନେ ରଖ, କପର ହେଉଛି ଏମିତି ଗୋଟେ ଧାତୁ ଯିଏକି ଅମ୍ଳ ସହିତ, ପ୍ରାୟତଃ ସମସ୍ତ ଧାତୁ ଅମ୍ଳ ସହିତ ରିଆକ୍ସନ୍ କରିକି ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କରନ୍ତି, କିନ୍ତୁ କପର ବାହାର କରେ ନାହିଁ, ଠିକ୍ ଅଛି। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍, ଆଲୁମିନିୟମରୁ ତାର ପ୍ରସ୍ତୁତ କରାଯାଏ, ଏହା ଧାତୁର କେଉଁ ଗୁଣ ଅଟେ? ତ ଧାତୁରୁ ଯେଉଁ ତାର ତିଆରି କରାହେଉଛି ପିଲାମାନେ, ସେଇଟା ହେଉଛି ତାର ତନ୍ୟତା ଗୁଣ, ଆଉ ଯେଉଁ ଚଦର ପ୍ରସ୍ତୁତ କରାହେଉଛି ସେଇଟା ହେଉଛି ତାର ନମନୀୟତା ଗୁଣ। ଧାତୁର କେଉଁ ଗୁଣ ଯୋଗୁଁ ସୁନା ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଏ? ଏଇଟା ହେଉଛି ତାର ପିଲାମାନେ ନମନୀୟତା ଗୁଣ ଯୋଗୁଁ, ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍, ବୋତଲରେ ଜଳ ପୂର୍ଣ୍ଣ କରି କେଉଁ ଅଧାତୁକୁ ସେଥିରେ ରଖାଯାଏ? ବୋତଲରେ ଜଳ ପୂର୍ଣ୍ଣ କରାହେବ ଆଉ ସେଥିରେ କେଉଁ ଅଧାତୁ ରଖାହେବ? ସେ ହେଉଛି ପିଲାମାନେ ଫସ୍ଫରସ୍। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କୋଉଟା ଠିକ୍ ନାହିଁ? ଫସ୍ଫରସ୍ ଦିଆସିଲି ବାରୁଦ, ସଲଫର ବାଣର ଉପାଦାନ, ପିତ୍ତଳ ହେଉଛି ତମ୍ବା ଆଉ ଦସ୍ତା, ସୋଲ୍ଡର ହେଉଛି ତମ୍ବା ଆଉ ଲୁହା। କେଉଁଟା ଅସମ୍ବନ୍ଧିତ ମିନ୍ସ ଠିକ୍ ନାହିଁ? ଆନ୍ସର ପିଲାମାନେ ସୋଲ୍ଡର ହେଉଛି ତମ୍ବା ଲୁହା, ଏଇଟା ଠିକ୍ ନାହିଁ। କେଉଁ ଅଧାତୁଟି ଧାତୁ ପରି ଚକଚକ କରେ? କେଉଁ ଅଧାତୁଟି ଧାତୁ ପରି ଚକଚକ କରେ? ଏଇଟା ହେଉଛି ପିଲାମାନେ ଆମର ଆୟୋଡିନ୍। ହେଲା, କ'ଣ ଆସିବ? ଆୟୋଡିନ୍। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକୃତିରେ ତରଳ ଅବସ୍ଥାରେ ସାଧାରଣ ତାପମାତ୍ରାରେ ଉପଲବ୍ଧ ହୋଇଥାଏ? ପାରଦ, ତମ୍ବା, ସୀସା, ଅକ୍ସିଜେନ୍। କେଉଁ ଧାତୁଟା ବେଲେ ସେଇଟା ହେବ ପାରଦ, option A. Okay, next question ଦେଖ, କେଉଁ ମୌଳିକଟିକୁ ଛୋଟ ଛୋଟ ଖଣ୍ଡ ରୂପେ କାଟି ବୋତଲରେ ପୂରାଇ ସାଇତି ରଖାଯାଏ? ଏଇଟା ହେଉଛି ପିଲାମାନେ ତାର ଆୟୋଡିନ୍। ସେଟା ହେଉଛି କ'ଣ? ଆୟୋଡିନ୍। କେଉଁ ପଦାର୍ଥ ନୀଳ ଲିଟମସକୁ ଲାଲ କରେ? ଯେ ଲାଲ କରେ ସେ ହେଉଛି ଅମ୍ଳ, ଅପସନ୍ ଏ। ଯେ ନୀଳ କରେ ସେ ହେଉଛି କ୍ଷାର। କେଉଁଟି ଲବଣ ନୁହେଁ? ଆ ଭିତରୁ କୋଉଟା ଲବଣ ନୁହେଁ, ମିନ୍ସ ସଲ୍ଟ ନାହିଁ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଉଛି ପିଲାମାନେ ଗୋଟେ ସଲ୍ଟ ନାହିଁ, ଠିକ୍ ଅଛି। ଆଉ ବାକି ଯାକ ଲବଣ ଅଟେ। କେଉଁ ଧାତୁକୁ କିରୋସିନରେ ଥିବା ବୋତଲରେ ବୁଡ଼ାଇ ରଖାଯାଏ? ଧାତୁ ଯଦି କିରୋସିନରେ ବୁଡ଼େଇକି ରଖାହେଉଛି ତ ସେଇଟା ନିଶ୍ଚିତ ରୂପେ ସୋଡ଼ିୟମ ହେବ। ନେକ୍ସଟ କ୍ୱେଶ୍ଚିନ୍, ଏକ୍ସ ୱାଇ ଧାତୁ ଦ୍ୱୟ କମ୍ ପ୍ରତିକ୍ରିୟାଶୀଳ ହେଲା। ଏକ୍ସ ଧାତୁ, ସରି, ଏକ୍ସ ଧାତୁଟା ୱାଇ ଧାତୁ ଠାରୁ କମ୍ ପ୍ରତିକ୍ରିୟାଶୀଳ, ମିନ୍ସ ୱାଇଟା ହେଉଛି ପାୱାରଫୁଲ। ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ୍ ପ୍ରତିକ୍ରିୟାଶୀଳ, ମିନ୍ସ ଜେଡ୍ଟା ଆସିବ ବଡ଼, ତାଠୁ କମ୍ ଆସିବ ୱାଇ, ତାଠୁ କମ୍ ଆସିବ ଏକ୍ସ, ଏମିତି ଅଛି। ତା ଭିତରୁ କୋଉଟା ଠିକ୍? ଏକ୍ସ ଧାତୁଟା ୱାଇ ଧାତୁର ଲବଣରୁ ବା ଦ୍ରବଣରୁ ୱାଇ ଧାତୁକୁ ବିସ୍ଥାପନ କରିପାରିବ, ଏଇଟା କେବେ ବି ନାହିଁ, ଏଇଟା କେବେ ବି ସମ୍ଭବ ଏକା ନାହିଁ। କାହିଁକିନା ଏଠାରେ ଯଦି ଏକ୍ସଟା ପାୱାରଫୁଲ୍ ହେଇଥାନ୍ତା ୱାଇ ତୁଳନାରେ ତ ଏଇଟା ହେଇପାରିଥାନ୍ତା, ଏଇଟା କଦାଚିତ ହେବ ନାହିଁ, ଠିକ୍ ଅଛି। ତାପରେ ବିଟା ଦେଲା ୱାଇ ଧାତୁଟା, ୱାଇଟା ଜେଡ୍ ଠାରୁ ସାନ ଅଟେ, ଜେଡ୍ ଧାତୁ ଲବଣରୁ ଜେଡ୍କୁ ବିସ୍ଥାପନ କରିଦେବ, ଏଇଟା ବି ନାହିଁ। ତ ଦୁଇଟା ଷ୍ଟେଟମେଣ୍ଟ ଭୁଲ ହେଲା, ତ ଉଭୟ ବି ଠିକ୍ ନୁହେଁ, ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ହେଲା କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ପ୍ରକୃତିରେ ଆ ଭିତରୁ କୋଉଟା ଉପଲବ୍ଧ ନାହିଁ?
ଧାତୁ, ଉପଧାତୁ, ଅଧାତୁ, ମିଶ୍ର ଧାତୁ। ଆଉ ତ କୁଆଡ଼େ ଉପଲବ୍ଧ ନାହିଁ। ମିଶ୍ର ଧାତୁ ପିଲାମାନେ ଉପଲବ୍ଧ ନାହିଁ। କେଉଁଟି ଜଳ ସହ ପ୍ରତିକ୍ରିୟା କରେ ନାହିଁ? ଆ ଭିତରୁ କୋଉଟା ପିଲାମାନେ ପାଣି ସହିତ ପ୍ରତିକ୍ରିୟା କରେ ନାହିଁ? କାର୍ବନ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ମୁଖ୍ୟତଃ ହାଇଡ୍ରୋଜେନ ଗ୍ୟାସ୍ ବାହାରିଥାଏ, ହାଇଡ୍ରୋଜେନ ଗ୍ୟାସ୍ ବାହାରିଥାଏ। ଲୁହାରେ କଳଙ୍କି ଯେଉଁ ଲାଗୁଛି ତାର ସଂକେତ କ'ଣ ଅଟେ? ତାର ସଂକେତ ହେଉଛି ପିଲାମାନେ Fe3O4। ନିମ୍ନଲିଖିତ କେଉଁ ପଦାର୍ଥଟି ଲାଲ ଲିଟମସ୍କୁ ନୀଳ କରେ? ଲାଲକୁ ନୀଳ କରେ ସେ ହେଉଛି କ୍ଷାରକ। କ୍ଷାରକ ମିନ୍ସ ଏଠାରେ କ୍ଷାରକ କୋଉଟା ଆସିବ ନା ଆମର ଆସିବ BaOH2। ଯେଉଁଥିରେ ପିଲାମାନେ OH2 ଲାଗିଛି ସେଟା ହେବ କ୍ଷାରକ। ଧାତୁ ଗୁଡ଼ିକ ସମ୍ବନ୍ଧରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ମିଥ୍ୟା? ଧାତୁ ଗୁଡ଼ିକ ସମ୍ପର୍କରେ କୋଉଟା ମିଥ୍ୟା ଅଟେ ବୋଲେ ପୁରା ଡିଟେଲ୍ସ ପଢ଼ିବାକୁ ପଡ଼ିବ। ଦ୍ରବଣରେ ସମସ୍ତ ଧାତୁ ଧନାତ୍ମକ ଆୟନ ସୃଷ୍ଟି କରନ୍ତି। ଧାତୁ ଗୁଡ଼ିକ ସାଧାରଣତଃ ଭଙ୍ଗୁର, ଧାତୁ ଗୁଡ଼ିକ ଉତ୍ତମ ବିଦ୍ୟୁତ ପରିବାହୀ, ଧାତୁ ଗୁଡ଼ିକ ସାଧାରଣତଃ ଜ୍ୟୋତି ଦେଇଥାଏ। ଓକେ, କେଉଁଠି ମିଥ୍ୟା ଅଟେ? ଆର ଆନ୍ସର ପିଲାମାନେ ଧାତୁ ଗୁଡ଼ିକ ସାଧାରଣତଃ ଭଙ୍ଗୁର, ଏଇଟା ଭୁଲ। ଧାତୁ ଗୁଡ଼ିକ ଟାଣ ଅଟନ୍ତି, ଭଙ୍ଗୁର ନୁହନ୍ତି। ଭଙ୍ଗୁର ଆସିବ କ୍ଷାରକ ଗୁଡ଼ିକ। SO2 ଜଳ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? SO2 ଜଳ ଦ୍ରବୀଭୂତ ହେଲେ ଅମ୍ଳ ସୃଷ୍ଟି ହୁଏ, ଅମ୍ଳ। ଅଧାତବ ଅକ୍ସାଇଡ୍ ଗୁଡ଼ିକ କେଉଁ ଗୁଣ ପ୍ରଦର୍ଶନ କରନ୍ତି? ଧାତବ ଅକ୍ସାଇଡ୍ ଗୁଡ଼ିକ କେଉଁ ଗୁଣ ପ୍ରଦର୍ଶନ କରନ୍ତି? କ୍ଷାର। କେଉଁଟି ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ? ଆଉ ଭିତରୁ କୋଉଟା ଅଧାତୁ ହେଲେ ମଧ୍ୟ ବିଦ୍ୟୁତର ସୁପରିବାହୀ? ଗ୍ରାଫାଇଟ୍ ହେଲା। ନେକ୍ସଟ ହେଲା, କେଉଁ ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? କପର ବା ଯାହାକୁ ତମ୍ବା ଆମେ କହୁଛେ, ସିଏ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ। ନେକ୍ସଟ ଆସିଲା, କେଉଁଟି ଧାତୁ ଅଧାତୁ ଉଭୟର ଗୁଣ ପ୍ରଦର୍ଶନ କରେ? ଧାତୁ ଅଧାତୁ ଉଭୟ ଗୁଣ ଯିଏ ପ୍ରଦର୍ଶନ କରେ ସେ ହେଉଛି ଆର୍ସେନିକ୍, ଯାହାକୁ ଆମେ ଉପଧାତୁ ବୋଲି କହୁଛେ। ତ ପିଲାମାନେ, ଏ ପ୍ରକାର ଏହାର 25ଟା ପ୍ରଶ୍ନକୁ ଆମେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you so much.